ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଚଳନ୍ତିକା ମାନେ ସାମ୍ପ୍ରତିକ ଘଟଣା ଆପଣ ଜାଣିଛନ୍ତି, ନେପାଳ ସଂସଦ ଭିତରକୁ ଧସେଇ ପଶିବା ପାଇଁ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବନ୍ଦ କରିଦେବା ନିଷ୍ପତ୍ତି ବିରୋଧରେ ଯେଉଁ ଯୁବ ଛାତ୍ର ଅସନ୍ତୋଷ ହେଇକି ଏକ ପ୍ରକାର କ୍ୟାଓସ୍, ଏନାର୍କି, ଅରାଜକତା ସୃଷ୍ଟି 2022ରେ ଶ୍ରୀଲଙ୍କାରେ ହେଲା, 2024ରେ ବାଂଲାଦେଶରେ ହେଲା, 2025ରେ ନେପାଳରେ। ଏସବୁ ଗୋଟିଏ ଆପଣ ଦେଖିବେ, ତାକୁ ଯଦି ଯୋଡ଼ିବେ ନା, ଗୋଟିଏ ସିଷ୍ଟମେଟିକାଲି ଇଏ ଚାଲିଛି। ଏବଂ ଆମ ରାହୁଲ ଗାନ୍ଧୀ କହୁଛନ୍ତି ଚାରିଆଡ଼େ ନିଆଁ ଜଳିବ। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଭାରତରେ ମଧ୍ୟ ରାଜନୈତିକ ଅସ୍ଥିରତା ସୃଷ୍ଟି କରିକି କ୍ଷମତା ବଦଳାଇବା ପାଇଁ ଚକ୍ରାନ୍ତ ଚାଲିଛି। ଜର୍ଜ ସୋରସ୍ ଏସବୁ ଚାଲିଛି ଏବଂ କାହାର ଉଦ୍ଦେଶ୍ୟ ପୂରଣ ହେବ ଆପଣମାନେ ସବୁ ଜାଣିଥିବେ, ମୋର ବୁଝେଇବାର ଆବଶ୍ୟକତା ନାହିଁ। କିନ୍ତୁ ନେପାଳ ଘଟଣା, ସେଠି 20 ଜଣ ବିକ୍ଷୋଭକାରୀଙ୍କର ମୃତ୍ୟୁ ଘଟିଛି। ବଡ଼ ସାଂଘାତିକ ପରିସ୍ଥିତି, ସେନାବାହିନୀକୁ ଡାକିବାକୁ ପଡ଼ିଛି। ଯାହା ବାଂଲାଦେଶରେ ହେଇଥିଲା, ସେମିତି ଭାରତରେ ମଧ୍ୟ ସମାନ କିଛି ଘଟଣା ଘଟେଇବାକୁ ଯୋଜନା ହେଉଛି। ଆସିବା ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ଜାଣିବା ଦରକାର। ଗତକାଲି ମାନେ 8 ସେପ୍ଟେମ୍ବର, 8 ସେପ୍ଟେମ୍ବର ଥିଲା ଭାରତ ରତ୍ନ ଭୂପେନ ହଜାରିକାଙ୍କର, ଜଣେ ବହୁତ ବଡ଼ ସଙ୍ଗୀତକାର, ଗୀତିକାର, ବଡ଼ ଏଜୁକେସନ୍ ବାଲା ସେ ବହୁତ, ଭାରତ ରତ୍ନ, ତାଙ୍କର ଜନ୍ମଦିନ ଥିଲା। ଆଉ ପୁଣ୍ୟତିଥି ଥିଲା ଇନ୍ଦିରା ଗାନ୍ଧୀଙ୍କର ସ୍ୱାମୀ, ସୋନିଆଙ୍କର ଶ୍ୱଶୁର, ତାଙ୍କର ଥିଲା ପୁଣ୍ୟତିଥି ଗତକାଲି। ଆପଣ କେବେ କେଉଁଠି ଦେଖିଛନ୍ତି କି ସୋନିଆ ତାଙ୍କ ଶ୍ୱଶୁର ବାବଦରେ କିଛି ପୋଷ୍ଟ କରିବା ସୋସିଆଲ ମିଡ଼ିଆରେ? ରାହୁଲ କିମ୍ବା କଂଗ୍ରେସ କିମ୍ବା ପ୍ରିୟଙ୍କା କେହି ସୋସିଆଲ ମିଡ଼ିଆରେ କିଛି ପୋଷ୍ଟିଂ କରିବା, ଶ୍ରଦ୍ଧାଞ୍ଜଳି ଜଣାଇବା କେବେ ଦେଖିଛନ୍ତି କି? ଆସନ୍ତା 12 ତାରିଖରେ ତାଙ୍କର ଜନ୍ମଦିନ ଫିରୋଜ, କାରଣ ଯେହେତୁ ଖାଁ ଅଛି, ତେଣୁ ଇଏ ଚାହୁଁନାହାନ୍ତି ବୋଧହୁଏ। କିନ୍ତୁ ଭୂପେନ ହଜାରିକାଙ୍କ ପାଇଁ କଂଗ୍ରେସର ଦେଖିବ ଫ୍ଲଡ୍ ହେଇଯାଇଛି, କାହିଁକିନା ଆସାମ ନିର୍ବାଚନ ଆସିବ ଆଗକୁ। ଭୂପେନ ହଜାରିକାଙ୍କ ପାଇଁ ତାଙ୍କର ଜନ୍ମଦିନ ପାଇଁ ସବୁ ପ୍ରକାର ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି କଂଗ୍ରେସ ନେତାମାନେ। କିନ୍ତୁ ସୋନିଆ ତାଙ୍କ ଶ୍ୱଶୁର ପାଇଁ କିମ୍ବା ରାହୁଲ ଏବଂ ପ୍ରିୟଙ୍କା ଶ୍ରଦ୍ଧାଞ୍ଜଳି କେବେ କରିବା ଦେଖିଛନ୍ତି କି କୋଉଠି ରାହୁଲ? ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ କାହିଁକି ତାଙ୍କ ପ୍ରତି ଯାହାର ସମ୍ମାନ ନାହିଁ ଯେଉଁ ପରିବାରର, ସେ ପରିବାର ଏକମାତ୍ର ସ୍ୱପ୍ନ ଆକାଂକ୍ଷା ସବୁଦିନ ପାଇଁ ଭାରତର ଶାସନ ଗାଦିକୁ ଜାବୁଡ଼ିକି ଧରିବେ, ଠିକ୍ କି ନାହିଁ ବା ଅନ୍ୟ କ'ଣ ଆପଣ ମତାମତ ରଖିବେ? ଆସିବା ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ବହୁତ ରୋଚକ, ଅତ୍ୟନ୍ତ ରୋଚକ। ସେଥିପାଇଁ ମୁଁ ନେପାଳ କଥା ଏବଂ ଦୁଇ ଜଣ ମହାମନୀଷୀଙ୍କ କଥା ମୁଁ କହିଦେଲି। ଆଜିର ପ୍ରସଙ୍ଗ ହେଉଛି କାହିଁକି ଉପରାଷ୍ଟ୍ରପତି ନିର୍ବାଚନରେ ବିରତ ରହିବାକୁ ନିଷ୍ପତ୍ତି ନେଲା ବିଜୁ ଜନତା ଦଳ ଏବଂ ଶ୍ରୀମୟୀ ମିଶ୍ରଙ୍କର ଯେଉଁ ଅଯୋଗ୍ୟ ଧୃତରାଷ୍ଟ୍ର କଥା, ତାର ମହତ୍ଵ କ'ଣ, ତାର ରାଜନୈତିକ କନୋଟେସନଟା କ'ଣ, କାହିଁକି ବିଜୁ ଜନତା ଦଳ ବା ନବୀନ ବାବୁ ନିଷ୍ପତ୍ତି ନେଲେ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବ ନାହିଁ ବିଜୁ ଜନତା ଦଳ, ଏବଂ କାହାକୁ କହିଲେ ଶ୍ରୀମୟୀ ଧୃତରାଷ୍ଟ୍ର? ଏଇ ଦୁଇଟି ପ୍ରସଙ୍ଗ ଉପରେ ମିଳିତ ଭାବେ ଏହାକୁ ନେଇକି ମୁଁ ନବୀନ ଦାସ ନିର୍ଭୟରେ। ଆଜି ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ମଇଦାନରେ ଦୁଇ ଜଣ ପ୍ରାର୍ଥୀ। ଆଜି ହିଁ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କିଏ ଭାରତର ଉପରାଷ୍ଟ୍ରପତି ହେଉଛନ୍ତି। ଠିକ୍ କିଏ କିଏ ପ୍ରାର୍ଥୀ ଅଛନ୍ତି? ଏନ୍ଡିଏ ତରଫରୁ ପ୍ରାର୍ଥୀ ଅଛନ୍ତି ଆପଣ ଜାଣିଛନ୍ତି ସିପି ରାଧାକୃଷ୍ଣନ, ଏବଂ ଇଣ୍ଡି ମେଣ୍ଟ ତରଫରୁ ପ୍ରାର୍ଥୀ ଅଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି। ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଉଛି, ଭୋଟ ଚାଲିଛି। ଏ ଯେତେବେଳେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଯିବି ୟୁଟ୍ୟୁବରେ, ସେତେବେଳେ ଅଧାରୁ ଅଧା ବି ହେଇଯାଇଥିବ ଭୋଟିଂ। ସନ୍ଧ୍ୟା ସୁଦ୍ଧା କାରଣ କେଉଁମାନେ ଭୋଟ ଦେଉଛନ୍ତି? ଉପରାଷ୍ଟ୍ରପତି ନିର୍ବାଚନରେ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ ଭୋଟ ଦେବେ। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ କ'ଣ। କିନ୍ତୁ ଇତିମଧ୍ୟରେ ତିନିଟି ଦଳ କଥା ମୁଁ କହିବି। ବିଆର୍ଏସ୍ ଯିଏ ଆଗରୁ କହିଥିଲା ଏନ୍ଡିଏକୁ ସପୋର୍ଟ କରିବ, ସିଏ ଏବଷ୍ଟେନ୍ ରହିବ। ଅକାଳୀ ଦଳ ଏବଷ୍ଟେନ୍ ରହିବ ଏବଂ ବିଜୁ ଜନତା ଦଳ, ଯାହା ସମସ୍ତଙ୍କ ନଜର ଥିଲା, ତାଙ୍କର 7 ଜଣ ଅଛନ୍ତି ସଦସ୍ୟ ରାଜ୍ୟସଭାରେ, ତାଙ୍କର ଲୋକସଭାରେ କେହି ନାହାନ୍ତି। ରାଜ୍ୟସଭାରେ 7 ଜଣ ଯାକ ଭୋଟ ଦେବେ ନାହିଁ, ବିରତ ରହିବେ। ଏ ନିଷ୍ପତ୍ତି ହେଉଛି ନବୀନ ପଟ୍ଟନାୟକଙ୍କର, ଯାହା କହିଲେ ଆମକୁ ଡକ୍ଟର ସସ୍ମିତ ପାତ୍ର। ସସ୍ମିତ ପାତ୍ର କହିଲେ ଯେ ନବୀନ ବାବୁ ଦଳର ସିନିୟର ଲିଡର ଏବଂ ପିଏସି, ପଲିଟିକାଲ ଆଫେୟାର୍ସ କମିଟି ଓ ସାଂସଦମାନଙ୍କ ସହ ଆଲୋଚନା କରିବା ପରେ ନିଷ୍ପତ୍ତି ନେଲେ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଭାଗ ନେବ ନାହିଁ, ବିରତ ଏବଷ୍ଟେନ୍ କରିଯିବ। ହେଇଗଲା। ଆପଣ ଦେଖନ୍ତୁ, ନିର୍ଭୟ 5 ତାରିଖରେ କ'ଣ ଲେଖିଥିଲା, ତାକୁ ବି ଆମେ ପରିଷ୍କାର ଭାବେ ଲେଖିଥିଲୁ ଯେ ବିରତ ରହିବ। ଅନେକ କାରଣ ଅଛି, କିନ୍ତୁ ଏହା କ'ଣ ପ୍ରମାଣିତ କଲା? ଏହା କ'ଣ ପ୍ରମାଣିତ କଲା? ଗୋଟିଏ କଥା ଆପଣ ଦେଖିବେ, ତାଙ୍କର ପୂର୍ବତନ ସାଂସଦ, ବିଜୁ ଜନତା ଦଳର ଜଣେ ସମ୍ପାଦକ, ବରିଷ୍ଠ ସମ୍ପାଦକ ତଥାଗତ ବାବୁ ଏକ୍ସ ହ୍ୟାଣ୍ଡେଲରେ କ'ଣ ଲେଖିଛନ୍ତି, ତାକୁ ମଧ୍ୟ ଦେଖିଦିଅନ୍ତୁ। ସେ ଗୋଟେ ପୂର୍ବାନୁମାନ କରିଛନ୍ତି, ଏଇଟା ଫିନିଶ ହେବାକୁ ଯାଉଛି ବିଜୁ ଜନତା ଦଳ। ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେବି ନାହିଁ, କମେଣ୍ଟ ଦେବି ନାହିଁ। କିନ୍ତୁ ଏ ପ୍ରକାର ନିଷ୍ପତ୍ତି କାହିଁକି ନେଲେ, ଆପଣ ଥରେ ଭାବନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ କିଛି ତଥ୍ୟ ଦେବାକୁ ଚାହୁଁଛି ଆପଣମାନଙ୍କୁ, ଆପଣମାନେ ତାକୁ ବୁଝି ଦିଅନ୍ତୁ। ସମସ୍ତେ କୁହନ୍ତି ନା, ତାଙ୍କ ଦଳର ଲୋକମାନେ କୁହନ୍ତି ନବୀନ ବାବୁ ଷ୍ଟେଟ୍ସମେନ୍, ରାଷ୍ଟ୍ରନୀତିଜ୍ଞ, ଷ୍ଟେଟ୍ସମେନ୍। କିଛି ନାହିଁ, ନିରୁତା ଏଗୁଡ଼ା ଅପପ୍ରଚାର। ସେ ଜଣେ ସୁବିଧାବାଦୀ ନେତା, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ କାହିଁକି ସୁବିଧାବାଦୀ କହୁଛି, ତାକୁ ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ସୁବିଧାବାଦୀ କାହିଁକି ନା, ଯେଉଁଠି ସର୍ବୋତ୍ତମ ସ୍ୱାର୍ଥ, ତାଙ୍କର କିଛି ନିର୍ଦ୍ଦିଷ୍ଟ ପଲିସି ନାହିଁ, ଯେଉଁଠି ତାଙ୍କର ସର୍ବୋତ୍ତମ ସ୍ୱାର୍ଥ ସାଧିତ ହେଇପାରିବ, ସେ ଧରଣର ଖଚପଚ ଖଚପଚ ଭଳିଆ ନିଷ୍ପତ୍ତି ଆସିବି। 2012ରେ, 2012 ଦେଖନ୍ତୁ, 9ରେ ତାଙ୍କର ତ ସବୁ ଛିଡ଼ି ଯାଇଥିଲା, ଏନ୍ଡିଏ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନଥିଲା। 2012ରେ କେନ୍ଦ୍ରରେ ହେଉଛି ଉପା ସରକାର। 2012ରେ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ କରିଥିଲା ପି.ଏ. ସାଙ୍ଗମାଙ୍କୁ, କଂଗ୍ରେସ ପ୍ରାର୍ଥୀ କରିଥିଲା ପ୍ରଣବ ମୁଖାର୍ଜୀଙ୍କୁ 2012ରେ। କିନ୍ତୁ ନବୀନ ପଟ୍ଟନାୟକ ପି.ଏ. ସାଙ୍ଗମାଙ୍କୁ ସମର୍ଥନ କରିଥିଲେ ବିଜୁ ଜନତା ଦଳ ରାଷ୍ଟ୍ରପତି ନିର୍ବାଚନରେ। ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନରେ ସାଙ୍ଗମାକୁ ସମର୍ଥନ କଲେ, ସେ ଆଡ଼ଭାନୀଙ୍କ କଥାରେ ହଉ କି ଆଉ କାହା କଥାରେ ହଉ। କିନ୍ତୁ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ଆସିଲା, ଉପରାଷ୍ଟ୍ରପତି ନିର୍ବାଚନ ଏନ୍ଡିଏରୁ ଲଢ଼ୁଥିଲେ ଯଶବନ୍ତ ସିଂ, ରାଜସ୍ଥାନ ଯଶବନ୍ତ ସିଂ। ଯଶବନ୍ତ ସିଂ ଥିଲେ, ଇଏ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ନବୀନ ବାବୁ, ସିଏ ତାଙ୍କର ସହଯୋଗୀ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ। କଂଗ୍ରେସ ଛିଡ଼ା କରାଇଲା ହମିଦ ଆନସାରୀ, କିନ୍ତୁ ନବୀନ ବାବୁଙ୍କ ବିଜୁ ଜନତା ଦଳ ଯଶବନ୍ତ ସିଂଙ୍କୁ ଭୋଟ ନ ଦେଇକିରି ଭୋଟ ଦେଲେ ହମିଦ ଆନସାରୀଙ୍କୁ, ୟୁପିଏ କ୍ୟାଣ୍ଡିଡେଟକୁ। ବୁଝିପାରୁଛନ୍ତି ତ? ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ୟୁପିଏ। ଭାବନ୍ତୁ, ଆପଣଙ୍କ ତ ମୁଣ୍ଡ, ଇଏ କି ପ୍ରକାର ନୀତି? ପ୍ରଣବ ମୁଖାର୍ଜୀ ହେଲେ କଂଗ୍ରେସର ଭଲା ଇଏ ଥିଲା ଭାରି। 2017ରେ, 2017 ବେଳକୁ ମୋଦି ସରକାର ଆସିଗଲାଣି, ଚାପରେ ଅଛନ୍ତି। ସେତେବେଳେ ରାମନାଥ କୋବିନ୍ଦକୁ ପ୍ରାର୍ଥୀ କଲା ଏନ୍ଡିଏ। ବିଜୁ ଜନତା ଦଳ ରାମନାଥ କୋବିନ୍ଦକୁ ସପୋର୍ଟ କଲା ଏବଂ ୟୁପିଏରେ ସେତେବେଳେ ଥିଲା, ୟୁପିଏରେ ଭେଙ୍କୈୟା ନାଇଡୁ ଏବଂ ଥିଲା ଏନ୍ଡିଏର ପ୍ରାର୍ଥୀ। ଭେଙ୍କୈୟା ନାଇଡୁ ମଧ୍ୟ କ୍ୟାବିନେଟ୍ ସହଯୋଗୀ ଥିଲେ ବାଜପେୟୀ ମନ୍ତ୍ରିମଣ୍ଡଳରେ ନବୀନ ବାବୁଙ୍କର। ୟୁପିଏ ପ୍ରାର୍ଥୀ କରିଥିଲା ଗୋପାଳ କୃଷ୍ଣ ଗାନ୍ଧୀ, କିନ୍ତୁ ନବୀନ ବାବୁ ଗୋପାଳ ଗାନ୍ଧୀଙ୍କୁ ସମର୍ଥନ କଲେ, ଭେଙ୍କୈୟା ନାଇଡୁକୁ ସମର୍ଥନ କଲେନି।
ରାଷ୍ଟ୍ରପତି ନିର୍ବାଚନରେ ଜଣକୁ, ଉପରାଷ୍ଟ୍ରପତି ନିର୍ବାଚନରେ ଜଣକୁ। କିନ୍ତୁ 2022ରେ ଆଉ ଗୋଟେ ଚମତ୍କାର ଆପଣ ଦେଖିବେ, ଉଭୟ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି, କାରଣ ଘର ଝିଅ ବୋଲି ଏମିତି କହିକି ମାଟିର କନ୍ୟା, ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କଲେ। ଆପଣ ବୁଝୁଛନ୍ତି ନା, କୌଣସି ନିର୍ଦ୍ଦିଷ୍ଟ ପଲିସି ନାହିଁ। ଏଥର କ'ଣ ହେଲା? ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ନା ଆମେ ଇଣ୍ଡିକୁ ଦେବୁ ନା ଆମେ ଏନ୍ଡିଏକୁ ଦେବୁ, ନିରାପଦ ବାଟ ଖୋଜିକି ବାହାରି ଯିବାର ଅଛି। ଆପଣ ନିର୍ଦ୍ଦିଷ୍ଟ ପଲିସି କିଛି ନାହିଁ, ଡର ଭୟ, କେବଳ ସୁବିଧାବାଦୀ ରାଜନୀତି ଛଡ଼ା ଏହାକୁ ଆପଣ କ'ଣ କହିପାରିବେ? ଆପଣ ଯେତେ ଇଏ କରନ୍ତୁ, କ'ଣ କହିପାରିବେ? ମୁଁ ଆପଣଙ୍କୁ ତ ଦେଖେଇଦେବି ଯେ କ'ଣ କ'ଣ ବର୍ତ୍ତମାନ ଗଣିତ କ'ଣ କ'ଣ ହେବ, ସନ୍ଧ୍ୟାବେଳକୁ ଜଣାପଡ଼ିବ ସ୍ପଷ୍ଟ କ'ଣ ହେଲା କି ନାହିଁ, କ୍ରସ୍ ଭୋଟିଂ ହେଲା କି ନ ହେଲା, କିଏ ଯେତେ ପାଇବା କଥା। 423ରୁ 423 30 ପାଇବେ ଏନ୍ଡିଏ ବୋଲି କୁହାଯାଉଛି, ଆପଣମାନଙ୍କୁ ବୁଝେଇଥିଲି। ଇଏ 7 ଖସିଯିବା ଫଳରେ ସୁବିଧା ହେଲା ଅଧିକ, କାହିଁକିନା ଭୋଟରଙ୍କ ସଂଖ୍ୟା କମିବ। ଭୋଟରଙ୍କ ସଂଖ୍ୟା କମିଲେ ମାନେ ସେମାନେ ତ ଏନ୍ଡିଏ ବାଲା ନୁହନ୍ତି, ବାହାର ଭୋଟର ସଂଖ୍ୟା କମିଲେ ଜିଣିବା ଚାନ୍ସ ଆହୁରି ଅଧିକରୁ ଅଧିକ ଉଜ୍ଜଳ ହେଇଯିବ ରାଧାକୃଷ୍ଣଙ୍କର, ଏନ୍ଡିଏ କ୍ୟାଣ୍ଡିଡେଟଙ୍କର। ବୁଝାଉଛନ୍ତି ତ? ତ ସେପରି ସ୍ଥଳେ ଆପଣ କୁହନ୍ତୁ କାହିଁକି ନେଲେ, କାହିଁକି ନେଲେ ମୁଁ ବୁଝେଇ ଦେଉଛି। ଏମିତି ଅନେକ କରିଛନ୍ତି, ଏକୁ ଦେଇଛନ୍ତି, ତାକୁ ଦେଇଛନ୍ତି, କେତେବେଳେ ଦୁଇ ଜଣକୁ ଦେଇଛନ୍ତି। ଗତ ଥର ଦେଲେ ଯେତେବେଳେ ଦ୍ରୌପଦୀ ଏବଂ ଧନଖଡ଼ଙ୍କୁ, ଦ୍ରୌପଦୀ ମୁର୍ମୁଙ୍କୁ, ଜଗଦୀପ ଧନଖଡ଼ଙ୍କୁ ଦେଇଥିଲେ। କିନ୍ତୁ ଏଥର ବିରତ ରହିବେ। ଅନ୍ୟ ସବୁଥିରେ ଦଉଥିଲେ ଭୋଟ, ଏଥର ଭୋଟ ଦେବେ ନାହିଁ ପ୍ରଥମ ଥର ପାଇଁ। ଆପଣଙ୍କୁ ଦେଖନ୍ତୁ କାହିଁକି କାହିଁକି ହେଲା ନା, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଏଇଟା ଆମ ଗାଁରେ କହନ୍ତି ଏ କଥା, ଠିକ୍ ନାହିଁ? ୱାକଫ ବିଲ୍, ଇଏ ୱାକଫ ବିଲ୍ରେ ନବୀନ ବାବୁଙ୍କର ଯେଉଁ ନିଷ୍ପତ୍ତି, ସେ ତ ଷ୍ଟେଟ୍ସମ୍ୟାନ୍ ନା, ସେ ଏମିତି ନିଷ୍ପତ୍ତି ନେଲେ ଯାହାଫଳରେ ପୁରା ଦଳ ନବୀନ ବାବୁ ଉପହାସର ପାତ୍ର ହେଇଗଲେ। ଲୋକେ ହସିଲେ, ନାକରେ କାଠି ପୂରେଇକି ଛିଙ୍କିଲେ, ଏମିତି ଅବସ୍ଥା। ବିରୋଧ କରିବୁ, ବିରୋଧ କରିବୁ, ୱାକଫ ବିଲ୍କୁ ବିରୋଧ କରିବୁ, ନିଷ୍ପତ୍ତି ହେଲା ବିରୋଧ କରିବୁ, ଟ୍ୱିଟ୍ କଲୁ ବିରୋଧ କରିବୁ। ତାପରେ ହଠାତ୍ ବିବେକ କଥା ଆସିଲା। ବିବେକ କଥା ଆସିଲା ପରେ ଏମିତି ଖେଳ ଖେଳିଲେ ନବୀନ ବାବୁ, only to please Shah and Modi. କେବଳ ମୋଦି ଏବଂ ଶାହାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏମିତି ବିବେକ ନାଟକ କଲେ ନବୀନ ବାବୁ, ଯାହାଫଳରେ 5ଟି ଭୋଟ ଗଲା ୱାକଫ ବିଲ୍ ସପକ୍ଷରେ। କେବଳ ମାତ୍ର ମୁସଲିମ ଭୋଟର ଭାବେ ମୁନା ଖାଁ ବିଲ୍ ବିରୋଧରେ ଦେଲେ। ଆଉ ଜଣେ ହରିବୋଲ ସାଂସଦ, ସେ ମୁଟେ ଗଲେ ନାହିଁ କି ଦେଲେ ନାହିଁ, ସିଏ ହେଲେ ଦେବାଶିଷ ସାମନ୍ତରାୟ। ଇଏ ତ 5-1-0 ଚାଲିଗଲା। କିନ୍ତୁ ଏଇ ଯେଉଁ ଘଟଣାଟି ୱାକଫ ବିଲ୍ରେ ଏଭଳି ବିଚଳିତ ନିଷ୍ପତ୍ତି, ଏଭଳି ପରିବର୍ତ୍ତିତ ନିଷ୍ପତ୍ତି ନବୀନଙ୍କର, ତାହା ସବୁ ଜନତାଙ୍କ ଆଖିରେ, ବିଜୁ ଜନତା ଦଳର କର୍ମୀ ଓ ନେତାଙ୍କ ଆଖିରେ ଏ ଦଳର ଭବିଷ୍ୟତକୁ ନେଇକି ଗୋଟେ ବଡ଼ ପ୍ରଶ୍ନଚିହ୍ନ ଆଙ୍କିଦେଲା। ଦଳ ଭିତରେ ଗୁଞ୍ଜରଣ ହେଲା। ସିଧାସଳଖ ଲୋକେ, ତାଙ୍କ ଦଳର ନେତାମାନେ ଏହାକୁ ବିରୋଧ କଲେ ଏବଂ କହିଲେ ଏ କି ପ୍ରକାର? ଯଦି ସପୋର୍ଟ କରିବାର ଥିଲା ଆଗରୁ କହିଦେଇଥାନ୍ତେ ଆମେ ସପୋର୍ଟ କରିବା, ଯଦି ବିରୋଧ କରିବାର ଥିଲା ତାହେଲେ ବିରୋଧରେ ଭୋଟ ଦେଇଥାନ୍ତେ। କିନ୍ତୁ ଯେଉଁ ବିବେକ କଥା କହିକି ଏ କଥା କଲେ, ଏହା ଠିକ୍ ହେଲା ନାହିଁ। ଆପଣ ତାପରେ ଜାଣିଛନ୍ତି, ପ୍ରଭାତ ତ୍ରିପାଠୀଙ୍କୁ କହିଲେ, ସେ ଆମ ଦଳରେ ନଥିଲେ, ମିଛ କହିଥିଲେ। ଏଟା ମୁଁ ଆପଣଙ୍କୁ କହୁଛି, ନିରୁତା ମିଛ କହିଥିଲେ ନବୀନ ବାବୁ। କିନ୍ତୁ ଥରେ ତ ଭୋଗି ସାରିଛନ୍ତି ୱାକଫ ବିଲ୍ କଥାରେ। ଏବେ ଯଦି ରାଧାକୃଷ୍ଣଙ୍କୁ ବିରୋଧ କରି ଯଦି ଇଣ୍ଡି ସପକ୍ଷରେ ଦେବା ପାଇଁ ଚାହିଁବେ, ତାହେଲେ କିଛି ସାଂସଦ ଏନ୍ଡିଏ ସପକ୍ଷରେ ଭୋଟ ଦେଇପାରନ୍ତି। ଯଦି ଏନ୍ଡିଏ ସପକ୍ଷରେ ଭୋଟ ଦେବେ ବୋଲି ନବୀନ ବାବୁ ନିଷ୍ପତ୍ତି ନେଇଥାନ୍ତେ, ତାହେଲେ କିଛି ଅନ୍ତତଃ 2-3 ଜଣ ନିଶ୍ଚିତ ଭାବରେ ଇଣ୍ଡି ପାଖକୁ ଯାଇଥାନ୍ତେ। କେହି ତ ଯାଇନଥିଲେ, ମୁନା ଖାଁ ଏବଂ ଋଷି ସାମନ୍ତରାୟ, ସେ ଦୁଇ ଜଣ ତ ଯାଇଥାନ୍ତେ ଇଣ୍ଡି ପାଇଁ। ସେମାନଙ୍କର କାଳିଗାଈ, ସେମାନଙ୍କର ଭିନ୍ନେ ଗୋଠ ଯାଇଥାନ୍ତେ। ତେଣୁ ଏଭଳି ପରିସ୍ଥିତିରେ ଆହୁରି ଆହୁରି ଝଟକା ହେଇଥାନ୍ତା ନବୀନ ବାବୁଙ୍କ ନେତୃତ୍ୱକୁ। ନବୀନ ବାବୁଙ୍କ ନେତୃତ୍ୱକୁ ଯେତେ ଝଟକା ହେବ, ଇଏ ପୁରା ଷ୍ଟ୍ରକ୍ଚରଟା ଦୋହଲିଯିବ। ସେଇ କଥା ବୋଧହୁଏ ତଥାଗତ ବାବୁ ଉଠେଇଛନ୍ତି। ଏହା ଫଳରେ ଗୋଟେ ନେତୃତ୍ୱ ଆଉ ଦୃଢ଼ ନିଷ୍ପତ୍ତି ନେବା ଅବସ୍ଥାରେ ନାହିଁ। ଏ ପ୍ରକାର ଗୋଟିଏ ସଂକେତ ନବୀନ ବାବୁ ଦେଉଛନ୍ତି। କିନ୍ତୁ ନବୀନ ବାବୁ ଆରାମ ନିରାପଦ ବାଟ ଖୋଜିକି ବାହାରି ଯାଇଛନ୍ତି। ସେ ରିସ୍କ ନେଇନାହାନ୍ତି ଆଉ ନେଇପାରିବା ଅବସ୍ଥାରେ ନାହାନ୍ତି। ମୁଁ ଯେତିକି ଭାବୁଛି, ବରଂ ସେ ସୁବିଧାଜନକ ବାଟଟି ବାଟିଛନ୍ତି। ଇଏ କାହିଁକି ହେବ, କ୍ରସ୍ ଭୋଟିଂ କାହିଁକି ହେବ, ତାଙ୍କୁ କାହିଁକି ଅମାନ୍ୟ କରିବେ କିଛି ସାଂସଦ, ଇଏ ଆହୁରି ଚର୍ଚ୍ଚା ହେବ ଓଡ଼ିଶା ସାରା। ତା ଅପେକ୍ଷା ବରଂ ଆରାମସେ ବାହାରି ଯିବା ହେଉଛି ବୁଦ୍ଧିମାନର କାମ। ଇଏ ଗୋଟେ ବୁଦ୍ଧିମାନର କାମ କରିଛନ୍ତି, ଯିଏ ତାକୁ ଯେଉଁ ଅର୍ଥରେ ବୁଝିଲେ ବୁଝୁ। ମୁଁ କହୁଛି ଯେଉଁ କଥା ଯେ ୱାକଫ ବିଲ୍ରେ ଯେଉଁ ଅବସ୍ଥା, ଯେଉଁ ପ୍ରକାର ମାନେ ନାକ ଘଷି ହେଇଯାଇଛନ୍ତି, ହେଇଯାଇଛି ନେତୃତ୍ୱର, ସେ ପାଇଁ ୟାଠୁ ଭଲ ବାଟ ମୁଁ ଭାବୁଛି ଆଉ କିଛି ନଥିଲା ନବୀନ ବାବୁଙ୍କ ପାଖରେ। ମୋ ବିଚାରରେ ଅନେକ କହୁଛନ୍ତି ୟା ଦ୍ୱାରା ନିହାତି ନିହାତି ନିରଞ୍ଜନ ବାବୁ ଟ୍ୱିଟ୍ କଲେ ନା, ସେ ମିଶିକି ଅଛନ୍ତି, ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଡବଲ ସାହାଯ୍ୟ କରିଦେଲେ, ଏ ଚାଲିବ। କିନ୍ତୁ ମୋ ବିଚାରରେ ଆହୁରି ଅଧିକ ହଟହଟା ଅପଦସ୍ଥ ହେବା ଅପେକ୍ଷା ଏକ ସହଜ ବାଟ ବାଛିଛନ୍ତି ନବୀନ ବାବୁ। ଆରାମସେ ବାହାରି ଯାଅ ଯାଉ, ଅନ୍ତତଃ ପରବର୍ତ୍ତୀ ସମୟରେ କ'ଣ ଦେଖାଯିବ, ରଣନୀତିକୁ ଆଉ ଗୋଟେ ନୂଆ ରୂପରେଖ ଦିଆଯାଇପାରିବ। କିନ୍ତୁ ୟାରି ଭିତରେ ଆଉ ଯେଉଁ କଥାଟି କହିଥିଲି, ଶ୍ରୀମୟୀ ମିଶ୍ର ଏକ ଅଦ୍ଭୁତ, ଇଏ ଗୋଦରା କୋଡ଼େ ଯେତେ ମାଡ଼େ ତାଠୁ ଅଧିକ। ଟିକେ ବାଗେଇ ଆସିଲା ବେଳକୁ ଦଳ ଶ୍ରୀମୟୀ ମିଶ୍ର ତାଙ୍କ ପାଖରେ ଯେଉଁ ସାଇତା ସତ ଅଛି, ସାଇତା ସତ ହେଉଛି ଗୋଟେ ବହୁତ ବଢ଼ିଆ ବହି ଅରୁଣ ସାହୁଙ୍କର। ଏବଂ ଅରୁଣ ସାହୁ ଏବେ ଯେଉଁ କଥା କହୁଛନ୍ତି, ସେ ପରୋକ୍ଷରେ ହେଲେ ବି ଦଳୀୟ ନେତୃତ୍ୱକୁ ଗୋଟିଏ ଗୋଟିଏ ଚେତାବନୀ ଦେଇକି ଆସୁଛନ୍ତି। କିନ୍ତୁ ଶ୍ରୀମୟୀ ମିଶ୍ର ଯେଉଁ ସାଇତା ସତକୁ ଉଦ୍ଗାରି ଦେଇଛନ୍ତି, ତାହା ବିଜୁ ଜନତା ଦଳର ଭବିଷ୍ୟତ ସମ୍ପର୍କରେ ଅନେକ କିଛି କରୁଛି। କ'ଣ କହିଛନ୍ତି ଆପଣ ତାକୁ ପଢ଼ିବେ, ଆଶ୍ଚର୍ଯ୍ୟ ହେଇଯିବେ ତାଙ୍କର ଇଏଟା। ମୁଁ ଖାଲି ଟିକେ ଟିକେ ତାକୁ କହିଦେଉଛି ଯେ ଧୃତରାଷ୍ଟ୍ର ଦ୍ରୌପଦୀଙ୍କର ଯେତେବେଳେ ତାଙ୍କୁ ବିବସନା କରାଯାଉଥିଲା, ସେତେବେଳେ ପୁତ୍ରମୋହ ବିଶେଷ କରି ଦୁର୍ଯ୍ୟୋଧନଙ୍କ ପାଇଁ ସେ ଆଖି ବୁଜି ଦେବା ଦ୍ୱାରା ସେ ଏତେ ବଡ଼ କାଣ୍ଡ କୁରୁସଭାରେ ଘଟିଗଲା। ଏଭଳି ଧୃତରାଷ୍ଟ୍ର ମାନେ, ଏ ଯେଉଁ ଧୃତରାଷ୍ଟ୍ର ମାନେ ଏ ହେଉଛନ୍ତି ଅଯୋଗ୍ୟ। ଏମାନଙ୍କୁ ଇତିହାସ କେବେ ବି କ୍ଷମା ଦେବ ନାହିଁ। ଇତିହାସ ସବୁବେଳେ ଏଇ ଯେଉଁ ନାରୀମାନଙ୍କ କ୍ଷେତ୍ରରେ ଯେଉଁ କଥା ହେଉଛି, ତାହା ଇତିହାସ କେବେ ଏଭଳି ଅଯୋଗ୍ୟ ଧୃତରାଷ୍ଟ୍ରଙ୍କୁ କ୍ଷମା ଦେବ ନାହିଁ। ଏ ହେଉଛି ଶ୍ରୀମୟୀ ମିଶ୍ର। କିନ୍ତୁ ପ୍ରଶ୍ନ ଉଠୁଛି, ଶ୍ରୀମୟୀ କାହାକୁ କହିଲେ ଧୃତରାଷ୍ଟ୍ର? ଦି ଜଣ ଅଛନ୍ତି ତ ରାଜା ଥିଲେ, ଜଣେ ଥିଲେ ରାଜା ନବୀନ ପଟ୍ଟନାୟକ, ଏବେ ଅଛନ୍ତି ଜଣେ ରାଜା ମୋହନ ଚରଣ ମାଝୀ। କିନ୍ତୁ ମୋହନ ଚରଣ ମାଝୀ ତ 14 ମାସ। ଇଏ ଏମିତି କିଛି ଆଖି ବୁଜି ଦେଇନାହାନ୍ତି ଦ୍ରୌପଦୀଙ୍କୁ ବିବସନା କରାଯାଉଛି, ସେ ଦୁର୍ଯ୍ୟୋଧନ କିଏ ତାଙ୍କର ନାହିଁ। କିନ୍ତୁ ସେଠି ଅଛି, ଆପଣ ଖୋଜି ଦେଇପାରିବେ କ'ଣ କ'ଣ, ମୁଁ ତା ଭିତରକୁ ଯାଉନାହିଁ। ଶ୍ରୀମୟୀ ଏ ସମୟରେ କାହିଁକି କହିଲେ? ମୁଁ ଶ୍ରୀମୟ, ମୋତେ ଲାଗୁଛି ଶ୍ରୀମୟୀ ମିଶ୍ର ନବୀନ ବାବୁଙ୍କୁ ଲକ୍ଷ୍ୟ କରି କହିଛନ୍ତି, କାରଣ ତା ପୂର୍ବରୁ ତାଙ୍କର ଯେଉଁ ଭିଡ଼ିଓଟି ଜନେ ହସିବେ, ଆପଣ ତାକୁ ଶୁଣନ୍ତୁ ଥରେ। କ'ଣ ଯେ ନିଜେ ନିଷ୍ପତ୍ତି ନେଇପାରୁନାହାନ୍ତି, ସେ ରାଷ୍ଟ୍ର ନିର୍ମାଣ କଥା କହୁଛନ୍ତି। ଦେଖନ୍ତୁ, ଏ କେବଳ ନବୀନ ବାବୁ ଯେ ଇଏ ନାରୀ କଥା ଇଏ ହଉନି, ସେ ମହିଳା ସଶକ୍ତିକରଣ କଥା କହିକି ନାଟକ କରୁଛନ୍ତି। ସେ ଯାହା ଯାହା ତିନିଟା ଆପଣ ଶୁଣିଦେଲେ ଆପଣ ବୁଝିଯିବେ ଯେ ତିନିଟି କଥା ସେ ତ କହିଛନ୍ତି। ଇଏ ଯିଏ କହୁଛି ୟା ଶୁଣିକିରି ଜନେ ହସିବେ, ଯିଏ ରାଷ୍ଟ୍ର ନିର୍ମାଣ କଥା କହୁଛି ଜନେ ହସିବେ, ଯିଏ ମହିଳା ସଶକ୍ତିକରଣ କଥା କହୁଛି ଜନେ ହସିବେ। ତାର କାରଣ ବି ଅଛି, ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ଅଛି। ସାଇତା ସତ ଯେଉଁଟା ଅଛି, ସେ ହେଉଛି ଯେ ତାଙ୍କୁ ଚାରିଆଡ଼େ ବୁଲେଇକିରି 2024 ଲୋକସଭା ନିର୍ବାଚନ ପାଇଁ ସେ ଭୁବନେଶ୍ୱରରୁ ପ୍ରାର୍ଥୀ ହେବେ ବୋଲି ମାରି ଦେଇଥିଲେ। ଏଥର ଶ୍ରୀମୟୀ, ଏଥର ଶ୍ରୀମୟୀ, ତାଙ୍କୁ ନେଇକି ଦଳ ଘୁରଉଥିଲେ, ତାଙ୍କୁ ଦଳର ନେତାମାନେ ନେଇକି ବିଭିନ୍ନ ଦଳର ନେତା ମନ୍ତ୍ରୀମାନେ ନେଇକି ବିଭିନ୍ନ ସ୍ଥାନକୁ ଯାଉଥିଲେ। କିନ୍ତୁ ପରିଶେଷରେ ସୁର ରାଉତରାୟଙ୍କ ପୁଅକୁ ଭଡ଼ାରେ ଆଣିଲେ କଂଗ୍ରେସରୁ ଏବଂ ତାଙ୍କୁ ପ୍ରାର୍ଥୀ କଲେ। ଏକୁ ପୁରା ମାନେ କ'ଣ ଲେଡି ଶିଶୁପାଳ କରିଦେଲେ। ଏ ଯେଉଁ ବାଧିଲା ଭଳିଆ କଥା, ଯଦିଓ ସେ ସ୍ନେହାଙ୍ଗିନୀ ଛୁରିଆଙ୍କ ଟିମ୍ରେ ସ୍ଥାନ ପାଇଛନ୍ତି, ହାଲକୁ ଯେଉଁ ତାଙ୍କର ମହିଳା ସଂଗଠନ ସାମୁଖ୍ୟ ଯେଉଁ ପୁନର୍ଗଠନ କରାଗଲା, ଯେଉଁଥିରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପୁନର୍ବାର ମହିଳା ସଭାନେତ୍ରୀ ଭାବେ ଦାୟିତ୍ୱ ଦିଆଗଲା, ସେଥିରେ ଅଛନ୍ତି ସେଥିରେ ଅଛନ୍ତି ଶ୍ରୀମୟୀ। ଏହା ସତ୍ତ୍ୱେ ତାଙ୍କର ଏଇ ଜନେ ହସିବେ ଆଉ ଧୃତରାଷ୍ଟ୍ର, ଇଏ ଗୋଟିଏ ବଡ଼ ଚେତାବନୀ ଦେଉଛି ବା ବଡ଼ ସଂକେତ ଦେଉଛି ମୋ ଭାଷାରେ ଯେ ବିଜୁ ଜନତା ଦଳର ଅବସ୍ଥା ଆଗକୁ କାହିଁକି ମୋତେ ଭଲ ଜଣା ପଡ଼ୁନାହିଁ। ମୁଁ ଜାଣେ ନାହିଁ ଇଏ ବିଗିନିଂ ଅଫ୍ the end କି ନା, କିମ୍ବା ଏ ଦଳ ଅସ୍ତିତ୍ୱରେ ରହିବ କି ନ ରହିବ, ତାହା ଏବେଠୁ ପୂର୍ବାନୁମାନ କରିବା ସମ୍ପୂର୍ଣ୍ଣ କଠିନ। କିନ୍ତୁ ମୁଁ ଯେତିକି ଅନୁଶୀଳନ କରିଛି, ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ସବୁବେଳେ ଚାହିଁବେ ବିଜୁ ଜନତା ଦଳଟି ମାନେ ଟିକେ ଦଣ୍ଡେ ପିଇ, ଦଣ୍ଡେ ଖାଇ ନା ଖଣ୍ଡେ ପିଇ ଜିକି ଥାଉ, କାରଣ କିଛି ଭୋଟ ରହୁ। ଏ ପ୍ରକାର ମୋ ପାଖରେ ଅଛି। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ମୋ ବିଚାରରେ ଜଣେ ଅସହାୟ ନେତୃତ୍ୱ, ଅସହାୟ ରାଜା, ସେ ଧୃତରାଷ୍ଟ୍ର କି ନା ମୁଁ କହିପାରିବି ନାହିଁ ବର୍ତ୍ତମାନ ପାଇଁ। କିନ୍ତୁ ନବୀନ ଯେ ଅତ୍ୟନ୍ତ ଅସହାୟ ଅଛନ୍ତି, ୱାକଫ ବିଲ୍ରେ ସେ ଯେଉଁ ଭଳି ନିଷ୍ପତ୍ତି ବଦଳେଇଲେ, ତାହା ଯେ ତାଙ୍କ ନେତୃତ୍ୱ ଆଗରେ ଏତେ ବଡ଼ ସାଂଘାତିକ ପ୍ରଶ୍ନ ଚିହ୍ନ ଆଙ୍କି ଦେଇଛି, ସେଥିରୁ ଏତେ ସହଜେ ସେ ଦଳକୁ ବାହାର କରିପାରିବେ ବୋଲି ମୋତେ ଜଣାପଡ଼ୁନାହିଁ। ଆପଣ ୟା ଉପରେ ତର୍ଜମା କରିବେ। ମୁଁ କହୁଛି ତାହା ହିଁ ଥିଲା ତାଙ୍କ ପାଖରେ ଏକମାତ୍ର ସୁବିଧା ବାଟ। ନହେଲେ ଭୋଟରେ ଭାଗ ନେଇଥିଲେ ଯାହା ପକ୍ଷରେ ସେ ଇଣ୍ଡି ପକ୍ଷକୁ ଯାଇଥାନ୍ତୁ ବା ଏନ୍ଡିଏ ପକ୍ଷକୁ ଯାଇଥାନ୍ତେ, ତାହେଲେ ତାହା ଦଳର ବିଭାଜନକୁ ଅତି ସହଜ ସୁଗମ କରିଦେଇଥାନ୍ତା। ଏ ଥିଲା ମୋ ନିଷ୍କର୍ଷ। ଆପଣ କ'ଣ ଭାବୁଛନ୍ତି ଏବଂ ଶ୍ରୀମୟୀଙ୍କର ଯେଉଁ ଧୃତରାଷ୍ଟ୍ର, ଇଏ ବାବଦରେ ଆପଣଙ୍କର ମତାମତ କ'ଣ ଏବଂ ତାଙ୍କର ଯେଉଁ ଜନେ ହସିବେ, ଇଏ କି ପ୍ରକାର କଟାକ୍ଷ, ତାକୁ ଦେଖିକି ଆପଣ ବିଜୁ ଜନତା ଦଳର ଭବିଷ୍ୟତ ବାବଦରେ କ'ଣ ଆପଣଙ୍କ ମନକୁ ଆସୁଛି ଆଉ କେତେ ଦିନ ଟାଣି ହେବ ଦଳ, ସେ ସମ୍ପର୍କରେ ଆପଣ ମତାମତ ଦେବେ। ଆସିବା ଡକ୍ଟର ସୀମାଞ୍ଚଳ ନାୟକ, ଆମେ ଭାବୁଥିଲୁ କାଳେ ଏ ସୁରଜ ସୂର୍ଯ୍ୟବଂଶୀକୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବ, କିନ୍ତୁ ସେ ନିଜକୁ ଏତେ ଅଯୋଗ୍ୟ ପ୍ରମାଣିତ କରିସାରିଲେଣି ଯେ କୌଣସି ମନ୍ତ୍ରୀ ପାଇଁ ନିହାତି ଅଯୋଗ୍ୟ। ଚଣ୍ଡୀପଦ ପଣ୍ଡା, ଓଡ଼ିଆ ଅସ୍ମିତାର ମୃତ୍ୟୁଦୂତ, ଅଣ ଓଡ଼ିଆ ନିକଟରେ ଅପରିପକ୍ୱ ସରକାର ଆଣ୍ଠେଇ ରହିଲେ କିଏ କ'ଣ କରିପାରିବ? କପାଳରେ କର ମାରିବା ମାରିବା ଚାଲନ୍ତୁ। ପ୍ରଫୁଲ୍ଲ ମହାନ୍ତି, ସାର୍, ଆପଣଙ୍କ ବିଶ୍ଳେଷଣ ଅତି ସୁନ୍ଦର, ଉଚ୍ଚକୋଟୀର, ଠିକଣା ଜାଗାରେ ପ୍ରହାର କରନ୍ତି, କିନ୍ତୁ ସରକାର ଅପାରଗ, କିଛି ହେବନି। ଡକ୍ଟର ହେମନ୍ତ କୁମାର, ଯେଉଁ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ କହୁଛନ୍ତି ମୁଁ ମନ୍ତ୍ରୀ ନ ହୋଇ ମୁଖ୍ୟମନ୍ତ୍ରୀ ହୋଇଛି, ଏ ବାକ୍ୟରେ କେତେ ଅହଙ୍କାର ପୂରି ରହିଛି। ସରଳ ଲୋକ, ମୁଁ ଯେତିକି ଭାବୁଛି ଏକା ସିଧାସଳଖ, ଯେମିତି ମୋଦି ଏକଦମ ସିଧାସଳଖ ବିଧାୟକଟା ହେଇନଥିଲେ, ଏ ତ ବିଧାୟକ ହେଇଥିଲେ ଚାରିଥର, ସେ ତ ବିଧାୟକ ହେଇନଥିଲେ, ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ହେଇନଥିଲେ, ସିଧାସଳଖ ପ୍ରଧାନମନ୍ତ୍ରୀ। ତେଣୁ ଅହଙ୍କାରଟା ମୋତେ ଲାଗୁନାହିଁ, ଅନୁଭୂତି ଏବଂ ଅଭିଜ୍ଞତାର ଅଭାବ ଅଛି ବୋଲି ମୁଁ କହିପାରିବି। ଭୁବନ ମହାନ୍ତି, ବିରୋଧୀ ଦଳରେ ଥିଲାବେଳେ ବିଜେପି ଯାହା ସବୁ ବିରୋଧ କରୁଥିଲା, ଏବେ ସେଇ କାମ କରୁଛି, ଏଇଟା ସତ କଥା। ଅର୍ଜୁନ ବାଗ, ସାର୍ ନମସ୍କାର। ଲୋକେ ଭୋଟ ଦେଉଛନ୍ତି ସତ, କିନ୍ତୁ ନେତାମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ହେବାରୁ ରାଜନୀତିରେ ଏକ୍ସପିରିଏନ୍ସ ନାଇଁ, ଯୋଗ୍ୟତା କଥା ନୁହେଁ, ଏକ୍ସପିରିଏନ୍ସଟା ହେଉଛି ବଡ଼ କଥା। ଏକ୍ସପିରିଏନ୍ସ ଅଭାବ ଜଳ ଜଳ ହେଇକି ବାରି ପଡ଼ୁଛି ଏଇ ସରକାରରେ। କୁଞ୍ଜ ବିହାରୀ ନାୟକ, ନମସ୍କାର, ବିଶ୍ଳେଷଣ ପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ। କୁଞ୍ଜ ବାବୁ ନମସ୍କାର। ଯେଉଁ ଅସ୍ମିତାକୁ ଆଧାର କରି ବିଜେପି ସରକାରକୁ ଆସିଲା, ସେଇ ଅସ୍ମିତାକୁ ସେମାନେ ଶକ୍ତ ପ୍ରହାର କରୁଛନ୍ତି। ଏ ଥିଲା ଆଜିର ଗୁମର କଥା। ଅପେକ୍ଷା କରିବା ସନ୍ଧ୍ୟା ସୁଦ୍ଧା କିଏ ଆମ ଦେଶର ଉପରାଷ୍ଟ୍ରପତି ହେଉଛନ୍ତି। ଇଏ ଗୋଟିଏ ବହୁତ ବଡ଼ ସମସ୍ତଙ୍କ ନଜର ରହିବ। ଆପଣମାନେ କିନ୍ତୁ ତାରି ଭିତରେ ଆଜିର ଏପିସୋଡ଼କୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।